ଜଗନ୍ନାଥ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଦେବଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଜାଣିବା ଆଶ୍ୱିନ ମାସର ମହତ୍ତ୍ୱ। କାହିଁକି ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, କ'ଣ ଅଛି ତା ପଛର ରହସ୍ୟ, କାହିଁକି ପୂର୍ବପୁରୁଷରୁ ଏହି ନିୟମ ପାଳନ କରିଆସୁଛନ୍ତି ସମସ୍ତେ, ମାନିଲେ ମିଳିବ ଦୁଇ ଗୁଣା ପୁଣ୍ୟ। ତେବେ ଆସନ୍ତୁ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଅନ୍ୟମାନଙ୍କ ସହ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇବେ ଆଶ୍ୱିନ ମାସର ମହତ୍ତ୍ୱ କ'ଣ। ତେବେ ଚାଲନ୍ତୁ ଆଶ୍ୱିନ ମାସ ବିଷୟରେ ଜାଣିବା। ଆଶ୍ୱିନ ମାସରେ କେଉଁ କାମ କଲେ, କେଉଁ ପ୍ରକାରର କର୍ମ କଲେ ଆମକୁ ଦୁଇ ଗୁଣା ପୁଣ୍ୟ ମିଳେ, ଆମେ ସେସବୁ ବିଷୟରେ ଆଜି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟିକୁ ସ୍କିପ୍ କରି ଦେଖିବା ଦ୍ୱାରା ହୁଏତ ଆପଣମାନେ କିଛି ମିସ୍ କରିଯିବେ। ତେବେ ଚାଲନ୍ତୁ ଜାଣିବା। ଆଶ୍ୱିନ ମାସରେ ଏସବୁ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ, ମିଳିବ ଦୁଇ ଗୁଣା ପୁଣ୍ୟ। ସନାତନ ଧର୍ମରେ ପ୍ରତି ମାସର ବିଶେଷ ମହତ୍ତ୍ୱ ରହିଛି। ସେହିଭଳି ଆଶ୍ୱିନ ମାସର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ସପ୍ତମ ମାସକୁ ଆଶ୍ୱିନ ମାସ ବୋଲି କୁହାଯାଏ। ଭଗବାନ ଏବଂ ପିତୃପୁରୁଷଙ୍କ ଉପାସନା ଦୃଷ୍ଟିରୁ ଏହି ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏଥିସହିତ ଆଶ୍ୱିନ ମାସକୁ ଦାନ ଧର୍ମ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଆଶ୍ୱିନ ମାସ ମା ଦୁର୍ଗାଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ମାସଠାରୁ ସୂର୍ଯ୍ୟଙ୍କ ପ୍ରକୋପ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ଏହି ମାସରେ ଶୁଭ କାମ କରିବା ମଧ୍ୟ ନିଷେଧ, କାରଣ ମଳମାସ ସମୟରେ ଶୁଭ କାର୍ଯ୍ୟ ଯେପରିକି ବିବାହ, ବ୍ରତ, ଗୃହପ୍ରବେଶ ଭଳି କାର୍ଯ୍ୟ କରାଯାଏ ନାହିଁ। ଚଳିତ ବର୍ଷ ଆଶ୍ୱିନ ମାସ 11 ସେପ୍ଟେମ୍ବରରୁ ଆରମ୍ଭ ହୋଇ 9 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। କୁହାଯାଇଛି ଯେ ଚଳିତ ମାସରେ କିଛି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଶ୍ୱିନ ମାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। କୃଷ୍ଣ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏଥିରେ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରାଯାଏ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ, ଯେଉଁଟା ମଉଳା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। କିଛି ଲୋକ ଘରେ ମଉଳା ଗୁଆରେ ଶ୍ରାଦ୍ଧ କରନ୍ତି, କିଛି ଲୋକ ଲିଙ୍ଗରାଜ ମନ୍ଦିରରେ ମଧ୍ୟ କରନ୍ତି। ଦ୍ୱିତୀୟଟି ହେଉଛି ଶୁକ୍ଳପକ୍ଷ, ଯେଉଁଦିନଠାରୁ ନବରାତ୍ରି ଉପବାସ ରଖାଯାଏ। ଏହାକୁ ଶାରଦୀୟ ନବରାତ୍ରି କୁହାଯାଏ। ଏହି ମାସରେ ପିତୃପୁରୁଷଙ୍କ ଆଶୀର୍ବାଦ ଏବଂ ଦେବୀଙ୍କ କୃପା ଉପଲବ୍ଧ କରାଯାଏ। କୁହାଯାଏ, ଏହି ଦିନ ପିତୃପୁରୁଷଙ୍କ ଆଶୀର୍ବାଦ ସହିତ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯାଏ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ସହିତ ଆବଶ୍ୟକ ଫଳାଫଳ ପ୍ରାପ୍ତ ହୁଏ। ଏଥର ପିତୃପକ୍ଷ 10ରୁ ସେପ୍ଟେମ୍ବର 25 ସେପ୍ଟେମ୍ବର ପର୍ଯ୍ୟନ୍ତ ପାଳନ କରାଯିବ। ଏହାପରେ 26 ସେପ୍ଟେମ୍ବରରୁ ନବରାତ୍ରି ଆରମ୍ଭ ହୋଇ 4 ଅକ୍ଟୋବରରେ ଶେଷ ହେବ। ଆପଣମାନଙ୍କୁ ମୁଁ ଏବେ କହୁଥିଲି ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ। ଶୁକ୍ଳପକ୍ଷରେ ଶାରଦୀୟ ନବରାତ୍ରି ହୁଏ, ଦୁର୍ଗା ପୂଜା ଯାହାକୁ ଆମେ କହୁ। କୃଷ୍ଣ ପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଏବେ ଜାଣିବା ଆଶ୍ୱିନ ମାସରେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଜାଣନ୍ତୁ। ଧ୍ୟାନ ଦେଇ ଶୁଣନ୍ତୁ ବନ୍ଧୁଗଣ। ଆଶ୍ୱିନ ମାସରେ କିଛି ଜିନିଷର ଯତ୍ନ ନେବା ଉଚିତ। ଏହି ମାସରେ କ୍ଷୀର ବ୍ୟବହାର କରିବା ଉଚିତ ନୁହେଁ। ପିତା ବା ତିକ୍ତ ଜିନିଷ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଶରୀରକୁ ଏହି ମାସରେ ଘୋଡ଼ାଇ ରଖନ୍ତୁ। ଆଶ୍ୱିନରେ ବାଇଗଣ, ମୂଳା, ମସୁର ଓ ଚଣା ଡାଲି ଇତ୍ୟାଦି ଖାଇବା ଉଚିତ ନୁହେଁ। ପିଆଜ, ରସୁଣ କିମ୍ବା ଆମିଷ ଖାଦ୍ୟ ବଦଳରେ ଶାକାହାରୀ ଖାଦ୍ୟ ଖାଇବା ଉପରେ ଗୁରୁତ୍ୱ ଦେବା ଉଚିତ। ମାଂସ କିମ୍ବା ମଦ୍ୟପାନରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବେ ଆମେ ଜାଣିବା ଆଶ୍ୱିନ ମାସରେ କିପରି ପୂଜା କରିବେ। ଏହି ମାସରେ ସୂର୍ଯ୍ୟ ପୂଜା କରିବା ଅତ୍ୟନ୍ତ ଲାଭଦାୟକ। ପ୍ରଥମେ କୃଷ୍ଣ ପକ୍ଷରେ ପିତୃପୁରୁଷଙ୍କୁ ପୂଜା କରିବା ଉଚିତ। ପୌରାଣିକ ବିଶ୍ୱାସ ଅନୁଯାୟୀ ଆଶ୍ୱିନ ମାସରେ ଦାନ ଧର୍ମ କଲେ ଦୁଇଗୁଣ ପୁଣ୍ୟଫଳ ପ୍ରାପ୍ତି ହୁଏ। ଦାନ ଧର୍ମ ଦ୍ୱାରା ଗ୍ରହମାନଙ୍କର ଶୁଭ ପ୍ରଭାବ ପଡ଼ିଥାଏ ଏବଂ ଦେବାଦେବୀଙ୍କ କୃପା ପ୍ରାପ୍ତ ହୋଇଥାଏ।
ଏହାଦ୍ୱାରା ବ୍ୟକ୍ତିଙ୍କୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଆଦି ପ୍ରାପ୍ତ ହୋଇଥାଏ। ଏଥିସହିତ ଶୁକ୍ଳ ପକ୍ଷରେ ଦଶଭୁଜା ଦେବୀଙ୍କୁ ପୂଜା କରନ୍ତୁ। ସନାତନ ଧର୍ମରେ ଆଶ୍ୱିନ ମାସକୁ ବହୁତ ପବିତ୍ର ବୋଲି କୁହାଯାଏ। ପୌରାଣିକ କଥା ଅନୁଯାୟୀ ଆଶ୍ୱିନ ମାସରେ ମନକୁ ଶାନ୍ତ ରଖିବାକୁ ପ୍ରୟାସ କରିବା ଉଚିତ। ମନରେ କୌଣସି ପ୍ରକାର ଈର୍ଷା ଭାବ, ଅହଙ୍କାର, କ୍ରୋଧ, ଲୋଭ ରଖିବା କଥା ନୁହେଁ। ଏହା ସବୁ ତାମସିକ ଗୁଣ। ମନରୁ ନକାରାତ୍ମକ ବିଚାର ତ୍ୟାଗ କରି ସକାରାତ୍ମକ ଶକ୍ତିର ସଞ୍ଚାର ପାଇଁ ପ୍ରୟୋଗ କରିଥାଏ। ଆଶ୍ୱିନ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ବିଶେଷ ଫଳପ୍ରାପ୍ତି ହୋଇଥାଏ। କେବଳ ସେତିକି ନୁହେଁ ବନ୍ଧୁଗଣ, ଆଶ୍ୱିନ ମାସରେ ଗର୍ଭଣା ସଂକ୍ରାନ୍ତି ମଧ୍ୟ ପଡ଼ିଥାଏ। ଆଶ୍ୱିନ ମାସରେ ବିଶ୍ୱକର୍ମା ପୂଜାରେ ଦୋକାନ ଘର ପୂଜା, ଗୃହ ପୂଜା, ମନ୍ଦିରରେ ପୂଜା ଏମିତି ଅନେକ କିଛି ହେଇଥାଏ। କାରଖାନାରେ ମଧ୍ୟ ପୂଜା କରିଥାନ୍ତି। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।